ମହୁଲ ପୋଚ ଖାଇ ମାତାଲ ହାତୀ। ଦୀର୍ଘ ସମୟ ଧରି ଶୋଇ ରହିଲେ 24ଟି ହାତୀ। କେନ୍ଦୁଝର ପାଟଣା ସିଲିପଦା କାଜୁ ଜଙ୍ଗଲରୁ ଆସିଲା ଚିତ୍ର। ମଦ ପ୍ରସ୍ତୁତ ପାଇଁ ପୋଚ ରଖିଥିଲେ ଲୋକ। ଘଟଣାକୁ ରେଞ୍ଜରଙ୍କ ଅସ୍ୱୀକାର। ଦେଶର 50ତମ ପ୍ରଧାନ ବିଚାରପତି ହେଲେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜଷ୍ଟିସ୍ ଉଦୟ ଉମେଶ ଲଲିତଙ୍କ ସ୍ଥାନ ନେଲେ। 2024 ନଭେମ୍ବର 10 ଯାଏଁ ରହିବେ ଦାୟିତ୍ୱରେ। ସରିଲା ଧର୍ମମାସ କାର୍ତ୍ତିକ। ଆଜି ଛାଡ଼ଖାଇ। ବୁଧବାର ପାଇଁ ଆମିଷ ବଜାରରେ ଜମିଛି ଲୋକଙ୍କ ଗହଳି। ଭଲ ବ୍ୟବସାୟ ପାଇଁ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକ ପ୍ରସ୍ତୁତ। ଭୂକମ୍ପରେ ଥରିଲା ଏନ୍ସିଆର୍। ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ। କେନ୍ଦ୍ରସ୍ଥଳ ନେପାଳ। ରିକ୍ଟର ସ୍କେଲରେ ତୀବ୍ରତା 6.3, 6 ଜଣଙ୍କର ମୃତ୍ୟୁ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଇଡିର ତଦନ୍ତ ଜୋରଦାର। ଖଗେଶ୍ୱର ଶ୍ରଦ୍ଧାଞ୍ଜଳିଙ୍କୁ ନୋଟିସ୍। ସ୍କାନରରେ ଅର୍ଚ୍ଚନା ଏବଂ ଧନଞ୍ଜୟଙ୍କ ସହିତ ଆର୍ଥିକ କାରବାରରେ ସମ୍ପୃକ୍ତ ଥିବା ବ୍ୟକ୍ତି। କାଲି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀ ଯାଇ ମହାପ୍ରଭୁଙ୍କୁ କରିବେ ଦର୍ଶନ। ପୁରୀରେ ହେବ କାର୍କେଟ୍ ରିହର୍ସାଲ। ଭୁବନେଶ୍ୱର ସମେତ ଅନ୍ୟାନ୍ୟ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ। ଏବଂ ଆଜି ମାର୍ଗଶିର କୃଷ୍ଣ ପ୍ରତିପଦ ତିଥି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ 4 ଘଣ୍ଟା ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ।